ମୁଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଗୋପୀନାଥ ମଠ, ଦିଗପହଣ୍ଡି। ଆଜି କଇଠଗଣ୍ଡି ପଞ୍ଚାୟତର ବୁରିପଦର ଗ୍ରାମର ପୂର୍ବତନ ସରପଞ୍ଚ ଆଉ ପୂର୍ବତନ ହେଡ଼ ମାଷ୍ଟ୍ରେ ଆମ ହନୁ ସାର୍ଙ୍କର ଆଜି ଦ୍ୱାଦଶ ଦିବସ ଉପଲକ୍ଷେ ମୋତେ ନିମନ୍ତ୍ରଣ କରାଯାଇଥିବାରୁ ମୁଁ ଏଠାରେ ଆଜି ଉପସ୍ଥିତ ଅଛି। ଆଜି ଏକ ଦୁଃଖର ବିଷୟ, ଯେଉଁ ସାର୍ ଏ ଅଞ୍ଚଳର ଭବିଷ୍ୟତ ନିର୍ମାଣ କରିଥିଲେ, ଉପାନ୍ତ ଗଡ଼ମୁଠାକୁ ଆଲୋକିତ କରିପାରିଥିଲେ ତାଙ୍କର ପ୍ରଚେଷ୍ଟାରେ। ସିଏ ଜଣେ ଭଲ ଶିକ୍ଷାବିତ୍ ସହିତ ସମାଜ ସେବକ, ରାଜନେତା ଥିଲେ। ଆଜି ଆମମାନଙ୍କୁ ସେ ଛାଡ଼ି ସିଏ ସ୍ୱର୍ଗ ଆରୋହଣ କରିଥିବାରୁ ଆମେ ସମସ୍ତେ ତାଙ୍କ ପାଇଁ ଦୁଃଖିତ ଆଉ ଆମେ ତାଙ୍କ ଅଭାବ ଅନୁଭବ କରୁଛୁ ଓ ଅନୁପସ୍ଥିତଟା। ଆଜି ସେ ସ୍ମୃତି ଉଚ୍ଚାରଣ ସଭାକୁ ଆମେ ଆସିଛେ। ହନୁ ସାର୍ ତ ଜଣେ ମୋ ବାପାଙ୍କର ପରମ ବନ୍ଧୁ ଥିଲେ, ପାରିବାରିକ ବନ୍ଧୁ ସହିତ ରାଜନୀତିକ ବନ୍ଧୁ, ସାମାଜିକ ବନ୍ଧୁ। ତାଙ୍କର ଆଜି ପଥ ଅନୁସରଣ କରି ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀ ମନୋରଞ୍ଜନ ଗୌଡ଼, ଯିଏକି ସରପଞ୍ଚ ଅଛନ୍ତି, ସିଏ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରି ପ୍ରତ୍ୟେକ ଗାଁ ବୁଲି ଯେଉଁ ଯେଉଁ ଗାଁରେ ଯେଉଁ ବିକାଶ ଆଜି ଅଧୁରା ରହିଯାଇଛି, ସେଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କ ପ୍ରଚେଷ୍ଟାରେ 5Tର ଗୋଟେ ଆମେ +2 କଲେଜ ପାଇପାରିଲେ। ତେଣୁ ସିଏ ତାଙ୍କ ବାପାଙ୍କୁ ଆଜି ସେ ଉନ୍ନତିମୂଳକ କାର୍ଯ୍ୟ କରି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସେ ବାପାଙ୍କର ତାଙ୍କର ଆଶୀର୍ବାଦ ରହୁ, ମନୋରଞ୍ଜନ ଆଗକୁ ଆହୁରି ବଢ଼ନ୍ତୁ, ବାପାଙ୍କର ଆହୁରି ଗୁଡ଼ାଏ ଅଧୁରା ସ୍ୱପ୍ନକୁ ସଫଳ କରନ୍ତୁ। ଆମେ ସମସ୍ତେ ମନୋରଞ୍ଜନ ଭାଇଙ୍କୁ ସପୋର୍ଟିଂ ଦେବା ଆଉ ତାଙ୍କର ମନୋବଳକୁ ଦ୍ୱିଗୁଣିତ କରି ଅଞ୍ଚଳର ବିକାଶ କରିବା। ମୁଁ ତ ହନୁବାବୁ ମୋର ଜଣେ, ମୁଁ ତାଙ୍କୁ ମୋ ଏକ ଗୀତ ବି ଲେଖିଛି ଆଜି। ତାଙ୍କୁ ମୁଁ ପିତୃତୁଲ୍ୟ ମାନେ। ସିଏ ଆଜି ଆମକୁ ଛାଡ଼ି ଯାଇଥିବାରୁ ମୁଁ ବହୁତ ମର୍ମାହତ ଆଉ ଦୁଃଖିତ, ମୁଁ ଭାଙ୍ଗି ପଡ଼ିଛି।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।